ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଯାତ୍ରା ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜିର ଭ୍ଲଗ୍ଟି ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର ଜବରଦସ୍ତ ସିନ୍, ବହୁତ ସୁନ୍ଦର ଆର୍ଟିଷ୍ଟମାନଙ୍କୁ ନେଇ। ସେଇ ସିନ୍ରେ ଅଭିନୟ କରୁଛନ୍ତି ଲରେନ୍ସ ବେହେରା, ଅଭିନବ ପାଢ଼ୀ, ମିନୁ ମହାପାତ୍ର, ଆହୁରି ଏମିତି ବହୁତ କଳାକାରମାନେ। ବହୁତ ୟୁନିକ୍ ନାଟକଟି, ବହୁତ ସୁନ୍ଦର ଅଭିନୟରେ ଅଭିନୟ କରିଛନ୍ତି କଳାକାରମାନେ। ଆପଣମାନେ ଦେଖନ୍ତୁ ଥରେ। ଏମିତି ଡାଇଲଗ୍ ଅଛି, ଯେଉଁ ଡାଇଲଗ୍ ମା ବିଷୟରେ। ଆପଣ ତ ଜାଣିଥିବେ ମାଆର କେତେ ବଡ଼ ହୃଦୟ। ସେ ମାଆକୁ ନେଇ ଏଇ ଡାଇଲଗ୍, ଏଇ ସିନ୍ଟି ହୋଇଛି। ଆପଣମାନଙ୍କୁ ସେଇ ସିନ୍ରେ କିଛି ଡାଇଲଗ୍ ଶୁଣେଇବି। ଗୋଟେ ବାପର ଆବେଦନ। ସବୁଦିନ ପାଇଁ ମଙ୍ଗଳା କନ୍ୟା ହୋଇ ରହିଗଲା। ମା ଛେଉଣ୍ଡିଆ ଛୁଆଟା ତ ଏଇ ବାପଟା ଆକଟ କରିପାରିଲାନି, ହୁଏତ ସେଥିପାଇଁ ପାଦ ଖସି ଯାଉଛି। ମା ଥିଲେ କ'ଣ ମଙ୍ଗଳା କନ୍ୟା ହୋଇ ରହିଥାନ୍ତା? ଏଇ ଡାଇଲଗ୍ଟି ଅଭିନବ ସାର୍ଙ୍କର। ମୁଁ ଆପଣମାନଙ୍କୁ ଲରେନ୍ସ ସାର୍ଙ୍କର ଗୋଟେ ଡାଇଲଗ୍ ଶୁଣାଉଛି। କୋଳରେ ବସେ ମୋ ମଥାକୁ ସିଏ ଆଉଁସି ଦେଇନି। ହଁ, ତଥାପି ମୋର ସିଏ ମା। ତୁ ବୁଝିପାରୁନୁ, ସିଏ ମୋ ମା। ମୋ ମାକୁ ଯିଏ ସାବତ ମା କହିଲେ ମୋ ଛାତିରେ ଲାଗିଯାଏ ନିଆଁ, ନିଆଁ ଲାଗିଯାଏ, ନିଆଁ ଲାଗିଯାଏ। ହାଏ ଫ୍ରେଣ୍ଡସ୍, ଥରେ ଏ ସିନ୍ ଦେଖନ୍ତୁ, ଆପଣ ନିଶ୍ଚିତ କିଛି ଭଲ ଭଲ ଜିନିଷ ଶିଖିବାର ଅଛି। ଗୋଟେ ମାଆର କର୍ତ୍ତବ୍ୟ କ'ଣ, ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ଆପଣମାନେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ଆଉ ସେ ଯାତ୍ରା ସିନ୍ ଟିକେ ଆପଣ ଉପଭୋଗ କରନ୍ତୁ ଆଉ କିଛି ଜାଣନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି।
ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଗଲା। ମା ଛେଉଣ୍ଡ ଛୁଆଟା ତ ଏ ବାପ ତାକୁ ଠିକ ଭାବରେ ଆକଟ କରିପାରିଲାନି, ହୁଏତ ସେଇଥିପାଇଁ ଝିଅର ପାଦ ଖସି ଯାଇଥିବ। ମା ଥିଲେ ଏ ନନ୍ଦିନୀ କଣ ଏମିତି ମଙ୍ଗୁଳା କନ୍ୟା ହେଇ ରହି
ଛାତିରୁ ମତେ ଅମୃତ କୋଳରେ ବସେଇ ଜନ୍ମ ଆମକୁ ଦେଖେଇ ଦେଇନି କି ସରାଗରେ ମୋ କାନକୁ ଆଉଁସି ଦେଇନି, ତଥାପି ସେ ମୋ ମା। ଆରେ ତମେ ବୁଝୁନ କାହିଁକି? ମୋ ମାକୁ ସମସ୍ତ ମା ବୋଲି କହିଲେ ମୋ ଛାତିରେ ନିଆଁ।